ଯେଉଁ ଗୃହ ମୋତେ ଶିଖେଇଛି, ସେ ଗୃହରେ ର ମର୍ଯ୍ୟାଦାରେ, ସେଇ ଗୃହର ଇଏ ଦ୍ୱାରା ମୁଁ ଆଜି ଏତେ ବଡ଼ ଆସନରେ ଅଳଙ୍କୃତ କରିପାରିଛି। ତେଣୁ ଏଇ ଗୃହ ହିଁ ମୋତେ ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ ସଦୟ ହୋଇଛି।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଗୃହରେ ପାଇ ଅତ୍ୟନ୍ତ ଆନନ୍ଦିତ। ଇଏ ମୁଁ ପ୍ରଥମ ବିଧାୟକ ଭାବରେ ଇଏ ଏକ ନିଆରା ଅନୁଭୂତି। ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ପାଖରେ ପାଇ, ବିଶେଷ ଭାବରେ ଯେଉଁ ଗୃହରେ ତାଙ୍କର କର୍ମକ୍ଷେତ୍ର ଥିଲା, ସେ ନିଜର କର୍ମକ୍ଷେତ୍ର ବିଷୟରେ ଟିକେ ଆଲୋକପାତ କଲେ ଏବଂ ଭାବପ୍ରବଣ ହେଇଯାଇଥିଲେ ଏବଂ ସମସ୍ତେ ଶୁଣିକିରି ମଧ୍ୟ ସେ ଖୁସି ଅନୁଭବ କରିଥିଲେ ଏବଂ ସମସ୍ତେ ମଧ୍ୟ ତାଙ୍କ ଭାବପ୍ରବଣତାକୁ ଅନୁଭବ କରିଥିଲେ।
ଏ ଯେଉଁ ଆଚରଣ ଉଚ୍ଚାରଣ।
ଏଇ ଦେଖନ୍ତୁ, ସେ କହିଲେ ଯେ ଯେହେତୁ ଆମେ ବିଧାୟକ ଏବଂ ସମସ୍ତଙ୍କୁ ଅପେକ୍ଷା କରୁଛନ୍ତି, ସମସ୍ତଙ୍କ ଆଚରଣ ଉଚ୍ଚାରଣକୁ ପୁରା ରାଜ୍ୟ ଦେଖୁଛି, ତେଣୁ ସେଇଭଳି ଆଚରଣ ଉଚ୍ଚାରଣ ହେବା ଦରକାର। ଏ କଥା ମଧ୍ୟ ସେ କହିଲେ। ଏ ନିଶ୍ଚିତ ଭାବରେ ଆନନ୍ଦ ଦେଲା ଏବଂ କିଛି ନିଆରା ଅନୁଭୂତି ବି।
ଲାଗିବ ଦୈନନ୍ଦିନ?
100%।
ନିଶ୍ଚିତ ଭାବରେ ଆଜିର ଦିନ ଓଡ଼ିଶା ପାଇଁ ନିଶ୍ଚିତ ଐତିହାସିକ ଦିନ ଏବଂ ଆମମାନଙ୍କ ପାଇଁ ମଧ୍ୟ ଐତିହାସିକ, ଯେହେତୁ କି ଆମେମାନେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛୁ। ଯାହା ଇତିହାସ କହୁଛି, ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ବିଧାନସଭାକୁ ଆସି ସମ୍ବୋଧିତ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଐତିହାସିକ ଦିନ। ଆଉ ସେ ମଧ୍ୟ ଯେଉଁ ତାଙ୍କର ସମ୍ବୋଧିତ କଥାରେ ସେ ରଖିଛନ୍ତି ଯେ ନୂଆ କରି ଆମେ ବିଧାୟକମାନେ ଆସିଛୁ, ସମସ୍ତଙ୍କ ପାଇଁ ଗୋଟେ କଥା ରଖିଛନ୍ତି ଯେ ଆମମାନଙ୍କୁ ଯେଉଁ ଜନସାଧାରଣ ଆଶା ଭରସା କରିକି ଏଇ ଜାଗାକୁ ପଠାଇଛନ୍ତି, ଆମେମାନେ ମଧ୍ୟ ଆମର କଥାକୁ, ଆମର ଆଚରଣ ଆଉ ଉଚ୍ଚାରଣକୁ ଠିକ୍ ଭାବରେ ରଖିକି ଯେମିତି ସମ୍ବିଧାନର ମର୍ଯ୍ୟାଦା ରହିବ, ଏହି ଗୃହର ଯେମିତି ଲୋକଙ୍କ ଦ୍ୱାରା ଆମେ ନିର୍ବାଚିତ ହେଇକି ଆସିଛୁ, ତେଣୁ ଆମେ ଏମିତି କିଛି ଭୁଲ ନ କରିବା ଯଦ୍ୱାରା ଖରାପ ମେସେଜ ବାହାରକୁ ଯିବ। ଆଉ ତେଣୁ ଆମେମାନେ ଆମମାନଙ୍କର ଉଚ୍ଚାରଣ ଆଚରଣକୁ ଆମେ ଭାବରେ ଠିକ୍ ଭାବରେ ରଖିକି ଯେଉଁ ଆଶା ଭରସା କରିକି ଲୋକେ ଆମକୁ ପଠେଇଛନ୍ତି ଏହି ଜାଗାକୁ, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ ଆଗ୍ରହ ରଖିଛନ୍ତି ଯେ ବିକଶିତ ଭାରତ 2047 ବେଳକୁ ଏବଂ ବିକଶିତ ଓଡ଼ିଶା 2036 ବେଳକୁ ଯେଉଁ ଆଶା ରଖିଛନ୍ତି, ସେଥିରେ ଯେଉଁ ଆମେମାନେ ଯେଉଁ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛୁ, ସେଥିରେ ଆମମାନଙ୍କର ମଧ୍ୟ ଅବଦାନ ଅତୁଳନୀୟ ରହିବ ଏବଂ ଆମେ ସମସ୍ତେ ମିଳିମିଶି ଯେମିତି ଆମେ ଏହି ଓଡ଼ିଶାକୁ, ଭାରତବର୍ଷକୁ ଆଗକୁ ନେବା, ସେଥି ଉପରେ ସେ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ସେ ମଧ୍ୟ ଗୋଟିଏ କଥା ରଖିଲେ, ଯେଉଁ ଗୃହ ମୋତେ ଶିଖେଇଛି ସେ ଗୃହରେ ର ମର୍ଯ୍ୟାଦାରେ, ସେଇ ଗୃହର ଇଏ ଦ୍ୱାରା ମୁଁ ଆଜି ଏତେ ବଡ଼ ଆସନରେ ଅଳଙ୍କୃତ କରିପାରିଛି। ତେଣୁ ଏଇ ଗୃହ ହିଁ ମୋତେ ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ ସଦୟ ହୋଇଛି। ଏଇ କଥା ମଧ୍ୟ ସେ ନିଜେ ରଖିଥିଲେ। ତେଣୁ ଏଇ ଆଜିର ଏହି ଦିନଟି ଓଡ଼ିଶା ପାଇଁ, ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ, ଯେହେତୁ କି ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ମହାମହିମ ରାଷ୍ଟ୍ରପତି ଆଜି ସମ୍ବୋଧିତ କରିଛନ୍ତି ବିଧାନସଭାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।